ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଯୋଗିତା। ଭିଜିଲାନ୍ସ ଜାଲରେ ବିଜେପୁର ବିଡିଓ ପଦ୍ମଲୋଚନ। ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମଲୋଚନ ସାମନ୍ତରାୟ ବିଜେପୁରରୁ ଟଙ୍କା ଧରି ବିନିକା ଦେଇ ଭୁବନେଶ୍ୱର ଯାଉଥିବା ବେଳେ ବିନିକା ମହାନଦୀ ବ୍ରିଜ ନିକଟରେ କାବୁ କରିଛି ଭିଜିଲାନ୍ସ ବିଭାଗ ଏବଂ ବର୍ତ୍ତମାନ ସୋନପୁର ଭିଜିଲାନ୍ସ ଅଫିସରେ ତଦନ୍ତ ଜାରି ରହିଛି। ଏଥିସହ ବିଡିଓଙ୍କ ବାସଭବନ କଳିଙ୍ଗ ବିହାରରେ ଏବଂ ବିଜେପୁର ବିଡିଓଙ୍କ କାର୍ଯ୍ୟାଳୟରେ ତଦନ୍ତ ଜାରି ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। Bureau report, Koshal TV.